ନମସ୍କାର। ଗତ ସପ୍ତାହ ଚର୍ଚ୍ଚାରେ ରହିଲା ଓଡ଼ିଶାକୁ ମୋଦିଙ୍କର ଗସ୍ତ। ପରକୀୟା ପ୍ରୀତିକୁ ନେଇ ଗାଁ ଲୋକ ହେଲେ ଅସ୍ତବ୍ୟସ୍ତ। ଏହାକୁ ନେଇ ଅନେକ ପ୍ରଶ୍ନ, ଯାହା ପବ୍ଲିକଙ୍କ ମୁଣ୍ଡକୁ କରିବ ଉଷ୍ଣ। ଦେଖିବା ଏସବୁ ପ୍ରଶ୍ନର କ'ଣ ପଡୁଛି ଆସର। କୁହନ୍ତୁ, କ'ଣ ଖବର? ମୋଦି ଆସିଥିଲେ, ତାକୁ ଭେଟିଲେ କି ଆପଣ? ଅପା, ଭେଟିଛନ୍ତି?
ନାଇଁ,
ନା, ଆମେ ଆଉ
ଅପା,
କେହି ଦେଖା କରିପାରିବେ।
ଯାଇପାରିଲୁନି।
ଆପଣଙ୍କର ମନରେ ଭାବିଥିବେ ଟିଭିରେ ଦେଖୁଛି, ଭାଇ କହିଲେ କି ଆମେ ଟିକେ ନେଇକି ଚାଲ ବୋଲି ମୋତେ?
କହିଥିଲୁ, ଛୁଆଙ୍କ ଜଞ୍ଜାଳରେ ଆଉ କୁଆଡେ ଘରୁ ବାହାରି ହଉଛି।
ଏତେ ଗୋଟେ କଥା ଗୋଟେ, ଇଏ ଆପଣ କ'ଣ ହେବେ?
ଏତେ ଗହଳିରେ ତାଙ୍କ ଭିତରେ ପଶିବା କି ସହଜ? ମିସେସ୍।
ନିଜ ବିଶେଷ ତ ସ୍ତ୍ରୀଙ୍କ କଥା ଆପଣ ଟିକେ ରଖିପାରିଲେନି?
ହଁ, ନିଜ ମିସେସ୍, ଡାଉଟ୍ ନାହିଁ।
ହଁ, ଆପଣ ଟିକେ ତାଙ୍କ କଥା ରଖିପାରିଲେନି?
ଯାଇଥିଲୁ ପୁରା, ବାଟରୁ ଫେରି ଆସିଲୁ, ଲୋକ ଗହଳି ଆଗକୁ ପଶି ପାରିଲୁନି ଆଉ।
ଭାଉଜ ଟିକେ, ଭାଉଜ, ଆଜିକାଲି ଖବର ଆପଣ ପେପର ପଢୁଥିବେ, ଟିଭିରେ ଦେଖୁଥିବେ ଯେ ସ୍ୱାମୀମାନେ ସ୍ତ୍ରୀ ଥାଉ ଥାଉ ମଧ୍ୟ ପରକୀୟା ପ୍ରୀତି କରୁଛନ୍ତି। ଆପଣ କେବେ ଆପଣଙ୍କ ସ୍ୱାମୀ ଉପରେ ସନ୍ଦେହ ହେଇଛି କି?
ନା, ସେସବୁ ଜମା ନୁହଁ ସାର୍, ଜମା ଡାଉଟ୍ ନାହିଁ।
ଆପଣ ଭାବୁଛନ୍ତି ଯେ ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ହିଁ ଭଲ ପାଆନ୍ତି, ଏଇଟା ବିଶ୍ୱାସ ନା ଅନ୍ଧବିଶ୍ୱାସ?
ହଁ, ନିଶ୍ଚିତ। ନାଇଁ, ମୋର ବିଶ୍ୱାସ।
ଆପଣ କେବେ ସନ୍ଦେହ ହୁଏ କି ଅଫିସ ଗଲା ପରେ କାଳେ କିଏ ଘରକୁ ଆସୁଥିବ, ଫୋନ କରୁଥିବ, କି ପୁରୁଣା କଲେଜ ସାଙ୍ଗ କିଏ ଫୋନ କରୁଥିବ?
ନା, ଆମ ଲାଇଫରେ ଆମେ ବହୁତ ଖୁସିରେ ଅଛୁ, ସେମିତି କେବେ ପରିସ୍ଥିତି ସୃଷ୍ଟି ହେଇନି।
ସେ ଯୋଉ ବିଶ୍ୱାସ ଭରସା ନେଇକି ଆମେ ସଂସାରରେ ଆଗେଇବା। ଆଜ୍ଞା, ଧନ୍ୟବାଦ।
ହେଇଥିବ।
ବାହାଘର ସେ ତ ମିଳନ ଦୁଇଟି ମନର, ବାହାଘର ସେ ତ ମିଳନ ଦୁଇଟି ଆତ୍ମାର।
ନା, ମୋଦି ଆସିଲେ ତ ଆପଣ ତାକୁ ଭେଟିଲେ କି? କାହିଁ ଭେଟିଲେନି?
ଯାଇନି ତ।
ଇଏ କଥା ଗୋଟେ, ମୋଦି ଆସିଗଲେ ତ ଏତେ ବଡ଼ ଲୋକଟା ଆସିଲେ, ତୋର ମା ଇଚ୍ଛା ହେଲାନି ଯେ ଟିଭିରେ ଦେଖୁଛି ସତରେ କେମିତି ଦେଖାଯାଉଛି?
ଟିଭିରେ ଦେଖୁଛି, ଆଉ ଦେଖେ।
ଘରେ କିନ୍ତୁ ମଉସାଙ୍କୁ କହିଥିଲେ ମୋତେ ଦେଖେଇବ ବୋଲି।
ନା, କହିନି।
କହିବା କଥା ନା। ଝିଅ ଆସ ଏଠି, ଆସ। ଟିଭିରେ ଆସ, ସବୁ ଖୁସି ହେଇଯିବ, ମା ଝିଅ ସବୁ ଆସିବ, ପୁରା ଫ୍ୟାମିଲି ଟିଭି ଆଜି। ଆସ ମା, ତମେ ଦେଖିଛ ମୋଦି ଆସିଥିଲେ?
ହଁ, ମୋଦିକୁ ମୁଁ ଦେଖିଥିଲି ଗଭର୍ଣ୍ଣର ହାଉସ୍ ଫ୍ରଣ୍ଟରେ।
ଲୋ, ଯାହା ହଉ, ମୋଦି ଯେମିତି ଟିଭିରେ ଦେଖା ସେମିତି ବାହାରେ ଅଲଗା ଦେଖାଯାଉଛନ୍ତି?
ନାଇଁ, ସେମିତି।
ତମକୁ ସେ ଦେଖିକି ଚିହ୍ନି ପାରିଲେ?
ନାଇଁ, ସିଏ କଣ ମତେ ଜାଣିଛନ୍ତି ନା କଣ, ଏତେ ବଡ ଫ୍ୟାନ୍।
ଇଏ କଥା, ତାଙ୍କୁ ଭୋଟ ଦେଇକି ଏତେ ବଡ଼ ମନ୍ତ୍ରୀକୁ ସେ ତମକୁ ଜାଣିନାହାନ୍ତି?
ଆମେ ସିନା ତାଙ୍କୁ ଜାଣିପାରିବୁ, ସିଏ କଣ ଆମକୁ ସମସ୍ତଙ୍କୁ ଜାଣିପାରିବେ କି?
ଓହୋ ହୋ ହୋ, ତାହେଲେ ତମେ ଓଡ଼ିଶା ଏତେ ୱାର୍ଲଡ ଫେମସ୍ ହେଇନ।
ସିଏ ଆମ ପାଇଁ
ଝିଅ, ତମର ଇଚ୍ଛା ଅଛି ଦେଖିବା ପାଇଁ? ମା, ଏ ଲାଜେଇ ଝିଅଟା ଆମର, ସେ ଝିଅ ବହୁତ ଲାଜ କରୁଛନ୍ତି ନା, ବଢ଼ିଆ ଲାଜ ହଉଛି। ଆଉ ଝିଅଙ୍କର ଗହଣା ଏମିତି ଲାଜ କରୁଥିବେ।
ଆରେ ଲାଜ ଲାଗେ, ହସ ଲାଗେ, ଲାଜ ଲାଗେ, ହସ ଲାଗେ, ମଜା ବି ଲାଗେ ବଡ଼।
ପ୍ରଶ୍ନ ଉଠୁଛି, ଯୋଉ ଝିଅ ଲାଜ କଲା ସେ ଲାଜେଇ, ଯିଏ ଟିଭି ଆଗରେ କହିଲା ସେ କ'ଣ ନିର୍ଲଜ? ନା, ଝିଅ ଆଗକୁ ଆସିବାକୁ ପଡ଼ିବ।
ଚିହ୍ନା ବାଟରେ ଅଚିହ୍ନା ଝିଅଟି କିଏ? ଚିହ୍ନା ବାଟରେ ଅଚିହ୍ନା ଝିଅଟି କିଏ?
ଭାଇ, ମୋଦିଙ୍କୁ ଭେଟିଲେ? ମୋଦି ଆସିଥିଲେ ବାପା, ମୋଦିଙ୍କ ସାଙ୍ଗେ ଭେଟ ହେଇଛି କି ନାହିଁ?
ନା, ଦେଖା ହେଇପାରିଲାନି।
ଓହୋ, ସେ ଆପଣ ତ ପଚାରୁଥିଲେ କ'ଣ ଅପା ଆସିଲେନି, ମୁଣ୍ଡ ଖରାପ କଲେ। ଆଚ୍ଛା ବାପା, ଆପଣଙ୍କୁ କ'ଣ ଲାଗୁଛି, ମୋଦି ଆସିଲା ପରେ କିଛି ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବ।
ନବୀନ ବାବୁ ଏଥର 2019 ଆସିବେ ନା ମୋଦି ବାବୁ ଆସିବେ?
ମୋଦି ଆସିବେ।
ପକ୍କା?
ପକ୍କା।
ଅପା କହୁଛନ୍ତି ମାନେ ହେଇଥିବ। ଭାଇ, ଆଜିକାଲି ଦେଖାଯାଉଛି ସ୍ତ୍ରୀମାନେ ଅଲଗା ସ୍ୱାମୀ ଭଲ ପାଉଛନ୍ତି, ସ୍ୱାମୀମାନେ ମଧ୍ୟ ଅଲଗା ସ୍ତ୍ରୀ ଭଲ ପାଉଛନ୍ତି।
ଆଜ୍ଞା। ଆଜ୍ଞା।
ଏଇଟା କାହିଁକି ହେଉଛି ଭାଇ ଆଜି ସମାଜରେ?
ଏଟା ହବାର କାରଣ ଆଜ୍ଞା, ସମସ୍ତେ ଫରେନ୍ କଲଚରକୁ ଫଲୋ କଲେ।
ଓ ମାଇ ଗଡ୍, ମାନେ ଗୋଟିଏ ସନ୍ତୁଷ୍ଟ ନୁହଁ।
ତେଣୁ ଯେତେବେଳେ ଆମେରିକା ଏଇ କାମ କରିକି ପାୱାରଫୁଲ୍, ଲୋକ ଭାବୁଛନ୍ତି ତେଣୁ ଆମେ ଏଇ କାମ କଲେ କାଳେ ପାୱାରଫୁଲ୍ ହେଇପାରିବା।
ଏଇସବୁ କାମ କରିକି ଆମେରିକା ହେଇଛି ପାୱାରଫୁଲ, ତେଣୁ ଆମେ ବି ନିଜ ସ୍ତ୍ରୀ ଛାଡ଼ି ପର ସ୍ତ୍ରୀକୁ ଭଲ ପାଇବୁ କହିବୁ, ଏମିତି ଭୁଲ।
ସେଇଥିପାଇଁ ଏମିତି ପାୱାରଫୁଲ୍ ହେଇପାରିବା।
ଆଚ୍ଛା ଭାଇ, ଆଉ ଗୋଟେ ଜିନିଷ, ଆପଣଙ୍କ ଜୀବନରେ ସେମିତି କେବେ ହେଇଛି କି ଆପଣ ସ୍ତ୍ରୀ ଥାଉ ଥାଉ ଆଉ କାହାକୁ?
ନା, ଆମେ ତ ସେମିତି ନୁହଁ କାରଣ
ନାଇଁ, ଆପଣ ମୁହଁ ଜଣାପଡ଼ୁଛି ଆପଣ ନିହାତି ଭଦ୍ର ଲୋକ ମୋ ଭଳିଆ, କିନ୍ତୁ ମୋ କହିବା ସେମିତି କେବେ ମନରେ ଭାବନା ଆସିଛି, ହେ ଗୋଟିଏ ସ୍ତ୍ରୀ ବହୁତ ହେଇଗଲା ୟାର, ଟିକେ ବିରିୟାନୀ ଖାଇବା ଆଜି, ଭାତ ବହୁତ ହେଲା?
ଆଜ୍ଞା। ନାଇଁ, ସେ ତ ଠିକ୍, କିନ୍ତୁ ଇଜ୍ଜତ ମତକୁ ଦେଖିକି ଚିପିକି ରହିବାକୁ ପଡୁଛି।
କିନ୍ତୁ କଣ୍ଟ୍ରୋଲ ଅଛି ଆପଣଙ୍କର, କିନ୍ତୁ ଆପଣ ଜାଣିଛନ୍ତି ଯେ ଭାତ ଦେହ ପାଇଁ ଭଲ, କିନ୍ତୁ ବିରିୟାନୀ ପେଟ ଗ୍ୟାସ୍ କରିବ, ଅସୁବିଧା ହେବ।
ଗ୍ୟାସ୍ କରିବ, ତେଣୁ ଚିପିକି ରହିଯିବା କଥା ଚୁପ ହେଇକି।
କେବେ ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ଉପରେ ସନ୍ଦେହ ହେଇଛି ଯେ ମୁଁ ନଥିଲା ବେଳେ କାଳେ ସ୍ତ୍ରୀ ଫୋନ୍ କରୁଥିବ ତ ଆପଣ ଆସୁଥିବ, କିଛି ଡାଉଟ୍ ହେଇଛି?
ପ୍ରକୃତରେ ଆଜ୍ଞା, ସତ କଥା କହିବାକୁ ଗଲେ ଆଜିକାଲି ଦୁନିଆରେ କାହାକୁ ବିଶ୍ୱାସ ନାହିଁ।
ଭାଉଜ, ଧ୍ୟାନରେ ଶୁଣୁଥାଅ, ଆଜି ଝାଡ଼ୁ ବେଲଣା ମାରି ଉଡ଼େଇବ।
କିନ୍ତୁ ମୁଁ ମୋ ସ୍ତ୍ରୀକି କେବେ ଅବିଶ୍ୱାସ କରେନି।
ହଁ, ତାହେଲେ ଠିକ୍ ଅଛି ଭାଇ, ବଞ୍ଚିଗଲେ ଆଜି।
ଆଜ୍ଞା। କାରଣ ମୁଁ ଭଲ ତ, ସେଥିପାଇଁ ମୋ ସ୍ତ୍ରୀଟା ବି ଭଲ ହେଇଥିବ।
ଆପଣ ଭଲ ଭାଉଜ, ଦେହକୁ ନେବେନି।
ନା।
ମ୍ୟାଡ଼ାମ୍, ମୋଦି ଆସିଥିଲେ, ଆପଣ ଜାଣିଛନ୍ତି ମୋଦି ଆସିଥିଲେ? କହିଦିଅନ୍ତୁ ହଁ କି ନା। ଆପଣ ତାଙ୍କୁ ଭେଟିଛନ୍ତି?
ନାଇଁ।
ଇଚ୍ଛା ହେଲାନି ତାଙ୍କୁ ଟିକେ ଜିଅନ୍ତା ଦେଖିବା ପାଇଁ, କେମିତି କ'ଣ ଦେଖାଯାଉଥିବେ ସତରେ ଟିଭି ଦେଖାଯାଉଛନ୍ତି ଏମିତି?
ହଁ, ଇଚ୍ଛା ତ ଥିଲା।
କିନ୍ତୁ ଇଚ୍ଛା ମରିଗଲା, ବହୁତ ଭିଡ଼ ଥିବ, ରସ୍ ଥିବ, ଏ ଇଚ୍ଛାଟା ମାରିଦେଲେ ବାପା ଆମର। ଆଚ୍ଛା, ଆପଣ ଭେଟିଲେ?
ନା।
ଆପଣ ତ ସେ ପଚାରୁଥିଲେ, ଝିଅଟା ଆସିଲାନି, ମୁଁ ଅପେକ୍ଷା କରି ପଳେଇଗଲା। ମୋତେ କହିଲେ, ମିତ୍ର, ଝିଅଟା କାହିଁ ଆସିଲାନି? ଆଚ୍ଛା, ଆପଣ କିଛି ଜାଣିଛନ୍ତି, ଯଦି ମୋଦି ଆସିଛନ୍ତି କିଛି ପ୍ରଭାବ ପଡ଼ିବ ନବୀନ ସରକାର, ମୋଦି ସରକାର? ଆପଣ କିଛି ଖବର ରଖୁଛନ୍ତି?
ନାଇଁ।
କିଛି ନାହିଁ?
ରଖିଛୁ।
ହଁ, କିନ୍ତୁ
ପ୍ରଭାବ ହଁ କିଛି ପଡ଼ିପାରେ।
ଆପଣ ଲାଗୁଛି ମୋଦି ସରକାର ଆସିଲେ ଚାଟ୍ ରେଟ୍ ଟିକେ କମିଯିବ, ଗୁପଚୁପ ରେଟ୍ ଟିକେ କମିଯିବ? ହଉ, thank you madam. ଆସିଥିଲେ ନରେନ୍ଦ୍ର ମୋଦି ଆସିଥିଲେ, ଆପଣ ତାଙ୍କୁ ଭେଟିଲେ କି? ନରେନ୍ଦ୍ର ମୋଦି ଆସିଥିଲେ?
ନା, ଆମେ ଦେଖା ପାରୁନୁ।
ଆପଣ ଭେଟିଲେ ମ୍ୟାଡ଼ାମ୍?
ଆମେ ଏଇଠିଆ ନଥିଲୁ, କଟକରେ ଥିଲୁ।
ମୋଦି ବି ଟିକେ ବେ ଟାଇମ୍ରେ ଆସୁଛନ୍ତି, ଗୋଟେ ଠିକ୍ ଟାଇମ୍ରେ ଆସିବା। ଓକେ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଯଦି ମୋଦିଙ୍କୁ ଭେଟିଥାନ୍ତେ ଆପଣ କ'ଣ କହିଥାନ୍ତେ? କେଉଁ ବିଷୟରେ, ଯେ ଓଡ଼ିଶା ବିଷୟରେ କ'ଣ କହିଥାନ୍ତେ ଆପଣଙ୍କର?
ଓଡ଼ିଶା ବିଷୟରେ କ'ଣ କହିଥାନ୍ତେ? ଓଡ଼ିଶା ବିଷୟରେ।
ହଁ ମ୍ୟାଡ଼ାମ୍, ଆପଣ କିଛି କହିଥାନ୍ତେ ମୋଦିଙ୍କୁ ଯେ ଏଇ ଗୋଟେ କମ୍ପ୍ଲେନ୍ କିଛି?
ଓଡ଼ିଶାରେ ଏଜୁକେସନ୍ ସିଷ୍ଟମଟାକୁ ଟିକେ ଷ୍ଟ୍ରଙ୍ଗ କରାଯାଉ, ସବୁ ୟୁନିଭର୍ସିଟିଜ୍ ଗୁଡ଼ାକରେ ଇନ୍ସପେକ୍ସନ୍ ହଉ।
ଏ ଯେଉଁ ଘୋଟାଲା ସବୁ ହେଉଛି ଭଲ ମନ୍ଦ, ଏ ଯେଉଁ ଘୋଟାଲା ସବୁ ହେଉଛି ଭଲ ମନ୍ଦ, ଆଉ ଟିକେ ରୋକାଯାଉ।
ସ୍ପେଶାଲି ଯୋଉ ଆମର ଚିଟ୍ ଫଣ୍ଡ ବଗେରା କେସେସ୍ ଏବେ ଚାଲିଛି, କ୍ଲିନଲିନେସ୍ ଉପରେ।
ଆଉ ସବୁଠାରୁ ବଡ଼ ଜିନିଷ ହେଲା ଯେ ଆପଣ କହିଥାନ୍ତେ, ଦେଖନ୍ତୁ ଏଠି ସ୍ୱଚ୍ଛ ଭାରତ ଅଭିଯାନ କେମିତି କାମ କରୁନାହିଁ, ଭାଇ ଟିକେ ଦେଖେଇ ଦିଅ।
ଏଇ ଜିନିଷଟା ପାଇଁ ମୁଁ କହିଲି, କ୍ଲିନଲିନେସଟା ପାଇଁ ଦେଖିଥାନ୍ତେ ଟିକେ।
ହଁ, ମୋର ମୋଦି ଆସିଥିଲେ ଓଡ଼ିଶାକୁ, ଆପଣ ତାଙ୍କୁ ଭେଟିଛନ୍ତି କି ନାହିଁ?
ହଁ, ଦେଖିଛି। କୌଣସି ପ୍ରଭାବ ପଡ଼ିବନି ଓଡ଼ିଶାରେ।
ସବୁ କହୁଛନ୍ତି କ'ଣ କାଳେ ବିଜେଡି।
ନା, ପ୍ରଶ୍ନ ଉଠୁନି। ଓଡ଼ିଶାର ମାନ୍ୟବର ନବୀନ ବାବୁଙ୍କ ଲୋକପ୍ରିୟତା ନାଗରେ ମୋଦିର କୌଣସି ପ୍ରଭାବ ପଡ଼ିବ ନାହିଁ।
ଆପଣ କାହିଁକି ଏତେ ଭଲ ପାଆନ୍ତି ନବୀନ ବାବୁଙ୍କୁ?
ନବୀନ ବାବୁ ଓଡ଼ିଶାର ଲୋକପ୍ରିୟ ନେତା, 4 କୋଟି ଲୋକଙ୍କର ଭାଗ୍ୟ ବିଧାତା। ତେଣୁ ସେ ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କର
18 ବର୍ଷ ହେଇଗଲା, କେତେ କ'ଣ ହବ? 18 ବର୍ଷ ହେଇଗଲା, ଖଣି ଦୁର୍ନୀତି ଏଠି।
କୌଣସି ଦୁର୍ନୀତି ନାହିଁ ଆଜ୍ଞା। ଏବେ ଆପଣ ମିଡ଼ିଆ ବାଲା ମାନେ ସବୁ ଦୁର୍ନୀତି ତାକୁ ଦେଖାଉଛନ୍ତି, କୌଣସି ଦୁର୍ନୀତି ନାହିଁ।
ସେ କଥା କି?
ହଁ।
ଏଥିରେ ମୁଁ ଆଖି ଖୋଲିଦେଲେ ଭାଇ ଆମର।
ହଁ।
ନାଇଁ, ଆପଣଙ୍କୁ କ'ଣ ଲାଗୁଛି, ମାନେ ନବୀନ ବାବୁ ବହୁତ ସ୍ୱଚ୍ଛ ନିର୍ମଳ ଶାସନ?
ନିଶ୍ଚିତ ଭାବରେ ଓଡ଼ିଶାରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ, ଭାରତ ବର୍ଷରେ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀ। ତେଣୁ ନବୀନ ପଟ୍ଟନାୟକ ଲୋକପ୍ରିୟତା ଲେଖା ବିଜୁ ଆମର ବିଜେପି ବା ମୋଦି କୌଣସି ପ୍ରଭାବ ପକାଇବ ନାହିଁ।
ମୋଦି ଆସିଥିଲେ, ଆପଣ ଭେଟିଲେ କି ନାହିଁ ତାଙ୍କୁ?
ନା, ଭେଟିଥାନ୍ତି।
କାହିଁ, ଅସୁବିଧା କ'ଣ ହେଲା?
ଭେଟିବାକୁ ମୋତେ ଜଣେ ଆଡ୍ରେସ୍ ଦେଲା ଯେ ମୁଁ ଭେଟି ପାରିଲିନି।
ଓ, ସେ କିନ୍ତୁ ଆପଣଙ୍କ କଥା ପଚାରୁଥିଲେ, ଆସିଲେନି, ତାଙ୍କ ମନ ଖରାପ ହେଇଗଲା। ଆଚ୍ଛା ଭାଇ, ଆପଣଙ୍କୁ କ'ଣ ଲାଗୁଛି ଯେ ମୋଦି ଆସିଲା ପରେ ବିଜେଡି ବାଲା ଟିକେ ଡରି ଯାଇଛନ୍ତି କି?
ନା, ଡରିବେ କାହିଁକି? ଆମ ଓଡ଼ିଶା ସରକାର ଭଲ ଅଛି।
ଭଲ ଅଛି କିଛି?
କିଛି ନାହିଁ।
ମୁଁ କ'ଣ ଶୁଣିଲି ଖଣି ଦୁର୍ନୀତି ହେଇଛି, ଏଠି ଗ୍ରୁପ ଘୋଟାଲା ହେଇଛି, ଏସବୁ।
ଆରେ ସମସ୍ତେ ପାୱାର ରହିଲା ସେମିତି କହନ୍ତି।
ଏସବୁ ଦେହ ସବୁ ହେଇଗଲାଣି ଆମର।
ହଁ।
ଆଚ୍ଛା।
ଏବେ ବିଜେପି ପାୱାର ଅଛି, ସେ ଆସିଲା ଯାହା କହିପାରିବ। ଯିଏ ପାୱାର ରହିଲେ ତାର ସତ୍ତା ଯାହାର।
ଯିଏ ରହିବ ପାୱାର, ସେ ଉଠିବ ତା ଟାୱାର।
ବାସ୍।
ନରେନ୍ଦ୍ର ମୋଦି ଆସିଥିଲେ, ଆପଣ ଜାଣିଛନ୍ତି? ଆପଣ ତାଙ୍କୁ ଭେଟିଲେ କି? ବ୍ୟସ୍ତ ରହିଲେ ଆପଣ ଟିକେ। ସେ କିନ୍ତୁ ଆପଣ ଖୋଜୁଥିଲେ, କହିଲେ କୁଆଡ଼େ ଝିଅଟା ଗଲା, ମୁଁ ପାଇଲିନି। ଓକେ, ଏମିତି। ଆଚ୍ଛା, ଆପଣ ଯଦି ନରେନ୍ଦ୍ର ମୋଦି ଭେଟିଥାନ୍ତେ, ଆପଣ ତାକୁ କ'ଣ କହିଥାନ୍ତେ ଓଡ଼ିଶା ବିଷୟରେ? କିଛି ଇଚ୍ଛା ଥିବ।
ଇଚ୍ଛା ତ ବହୁତ ଅଛି, ଗୋଲ୍ଡ ପ୍ରାଇସ୍ କମ୍ କରିବା ପାଇଁ, ଗୋଲ୍ଡ ପ୍ରାଇସ୍ କମ୍ କରିବା ପାଇଁ।
ଓକେ, ଗୋଲ୍ଡ ପ୍ରାଇସ୍ କମ୍ ହେବ, କାରଣ ଝିଅ ଯେତେବେଳେ ବାହା ହେବେ ପୁଳାଏ ଖଣ୍ଡ ନେଇକି ଯିବେ। ଓକେ। ଆଚ୍ଛା, ଆପଣ ଜାଣିଛନ୍ତି ଯେଉଁ ବାହାଘର ପରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସବୁ ହେଉଛି, ମାନେ ଗୋଟେ ସ୍ୱାମୀ ଥିବ ଆଉ ଗୋଟେ ସ୍ତ୍ରୀ ଭଲ ପାଇବ, ଏସବୁ ଆଜିକା ସମାଜରେ ବେଶୀ ହେଉଛି ନା? ଆଉ ଭାବୁଛନ୍ତି କାହିଁକି ଏଇଟା ହେଉଛି?
ସେଇଟା ନିଜ ନିଜର ଚଏସ୍।
ଯଦି ଆପଣ ଯାହାକୁ ବାହା ହେବେ, ଆପଣ ଜାଣିବେ ଯେ ଆପଣଙ୍କ ସ୍ୱାମୀ ଆକୁ ଭଲ ପାଉଛି, ଆପଣ ରିଆକ୍ସନ୍ କ'ଣ ହେବ?
ଡାଇଭର୍ସ ଦେଇଦେଇ ଘରକୁ ପଳେଇ ଆସିବି।
ପକ୍କା? ଆଉ କିଛି ଅପସନ୍ ନାହିଁ ତାକୁ ସୁଧାରିବା, ବୁଝେଇବା ଯେ ଧନ?
ନୋ ଅପସନ୍। ଲାଇଫ୍ ସହିତ କୌଣସି କମ୍ପ୍ରମାଇଜ ନାହିଁ।
ପକ୍କା ଡିଭୋର୍ସ ପଳେଇ ଆସିବ ପକ୍କା? ହେ ଭଗବାନ କରନ୍ତୁ, ତାଙ୍କୁ ଯିଏ ଭଲ ପାଉ ତାଙ୍କୁ ହିଁ ଭଲ ପାଉଥିବ। ବ୍ୟସ୍ତ ହେବେ। ଆଉ ପୁଳା ସୁନା ନେଇକି ଯିବେ ଆପଣ। ଧନ୍ୟବାଦ।
Thank you.
ଆପଣ ତାକୁ ଭେଟିଲେ କି ନାହିଁ?
ନାଇଁ, ଭେଟିନି।
ସେଇ ତ ଆପଣ ସେ ଆପଣ ତ ପଚାରୁଥିଲେ, କାହିଁ ଝିଅଟା ଆସିଲେ, ମୋର ବ୍ୟସ୍ତ ହେଇଗଲା। ଆପଣ ହାତ କ'ଣ ହେଲା?
ନଡ଼ିଆ ପଡ଼ିକି ହାତ ଫାଟି ଯାଇଛି।
ନଡ଼ିଆ ଧରିକି ପିଟୁଥିଲେ ନା ନଡ଼ିଆ ହାତ ପିଟୁଥିଲେ?
ନାଇଁ, ଆସୁଥିଲି, ଗଛରୁ ଝଡ଼ିଲା ନଡ଼ିଆ, ହାତ ଉପରେ ପଡ଼ିଲା।
ଭାଗ୍ୟ ଭଲ, ମୁଣ୍ଡରେ ପଡ଼ିବ ବାଇଗଣୀ। ଆଚ୍ଛା, ଆପଣ ଜାଣିଛନ୍ତି ଆଜିକାଲି ସବୁ ବାହା ହେଲା ପରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସବୁ କରୁଛନ୍ତି, ଏଇଟା ଠିକ୍ ନା ଭୁଲ? କ'ଣ କହିବେ?
ମୁଁ କିଛି କହିପାରିବିନି।
ଆପଣ ବାହା ହେଇନାହାନ୍ତି ବୋଲି କହିପାରିବେନି। ଯଦି ଆପଣ ବାହା ହେଲା ପରେ ଜାଣିବେ ଯେ ଆପଣଙ୍କ ସ୍ୱାମୀ ଆକୁ ଭଲ ପାଉଛି, ଆପଣଙ୍କ ରିଆକ୍ସନ୍ଟା କ'ଣ ହେବ?
ରିଆକ୍ସନ୍ ତ ବହୁତ କିଛି ହବ।
କ'ଣ କରିବେ? ବହୁତ କିଛି ହେବ ମାନେ ଧରିକି ବାଡ଼େଇବେ?
ରାଗି ତ ଯାଇପାରିବେ ଆଉ।
ରାଗି ଧରି ବାଡ଼େଇବେ, ତାପରେ ତାକୁ ବୁଝାବୁଝି କରିବେ ନା ତାକୁ ଡିଭୋର୍ସ ଦେଇଦେବେ? ଡିଭୋର୍ସ?
ନାଇଁ, ଏମିତି ବୁଝାବୁଝି କରିବାର ଚାନ୍ସ ଦେବି ଦିଥର।
ହଁ, ବୁଝେଇବେ ତାକୁ, କାହିଁକିନା ଘର କଥା ଏଟା।
ଏଇଟା ଘର କଥା, ବୁଝେଇବେ।
ନ ବୁଝିଲେ?
ତାପରେ ଅଛି।
ତାପରେ ବେଳଣା ବାଡ଼ି ଝାଡ଼ୁ ଉଡ଼େଇବେ। ଆଉ ଭଗବାନ କରନ୍ତୁ ଆପଣ ସେମିତି କିଏ ନ ମିଳନ୍ତୁ, ଆପଣ ଯିଏ ଭଲ ପାଇବ ସେ ଆପଣଙ୍କ ଜୀବନରେ ଆସୁ। ନରେନ୍ଦ୍ର ମୋଦି ଆସିଲେ, ତମେ ତାକୁ ଭେଟିଲ କି ନାହିଁ?
ନାଇଁ, ଆମେ ଯାଇନୁ।
କାହିଁ ଗଲନି ତମେ? ତମେ ଟିକେ ବୁଝିବା କଥା, ନରେନ୍ଦ୍ର ମୋଦି ଆମ ପ୍ରଧାନମନ୍ତ୍ରୀ, ସେ ଆସିବେ, ତମେ ନଥିବ, ସେ କ'ଣ ଭାବିବେ କହିଲ? କେହି ନାହାନ୍ତି ଗୋଟେ ଭାବିଲେନି କିଛି? ଆଚ୍ଛା ଝିଅ, ତମେ ଜାଣିଛ ଆଜିକାଲି ସବୁ ପିଲାମାନେ ବାହାସାହା ହେଲା ପରେ ସବୁ ଇଆଡ଼େ ସିଆଡ଼େ ପ୍ରେମ କରୁଛନ୍ତି। ଯଦି ତମେ ବାହା ହେଲା ପରେ ଜାଣିବ ତମ ସ୍ୱାମୀ ସେମିତି କରୁଛି, ତାହେଲେ ତମେ କ'ଣ କରିବ?
ମ୍ୟାରେଜ୍ କରିବେନି ମୋଟେ? ନାଇଁ, ମ୍ୟାରେଜ୍ ପରେ ଯେ ଜାଣିବ ନା, ବାହାଘର ହେଇଗଲା, ତାପରେ ଜାଣିଲ ଯେ ତମ ସ୍ୱାମୀ ଆଉ କାହାକୁ ଭଲ ପାଉଛି, ତମେ କ'ଣ କରିବ? ତମେ ସୁଇସାଇଡ୍ କରିଦେବ ନା ତାକୁ ମାରିଦେବ, ପିଟିଦେବ ନା ପୁଲିସରେ କମ୍ପ୍ଲେନ୍ କରିବ?
ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବି।
ତ ଚେଷ୍ଟା କରି ବୁଝିବା ପାଇଁ, ଯାହା ହେଇଗଲା ହେଇଗଲା, ଛାଡ଼, ଏବେ ଯେ ଇଏ ଅଛି ତାକୁ ସମ୍ଭାଳେ। ଠିକ୍ ଅଛି, ଭଗବାନ କରନ୍ତୁ ତୁମ ସେମିତିଆ କିଏ ନ ମିଳନ୍ତୁ, ତମକୁ ଯିଏ ଭଲ ପାଉଥିବ, ତମ ଜୀବନ ରହିବ, ସେ ହିଁ ତମକୁ ମିଳୁ। Okay, very good. Extra marital affairs ହେଉଛି, ବାହାଘର ପରେ ସ୍ୱାମୀମାନେ ଆଉ ଗୋଟେ ସ୍ତ୍ରୀ ଭଲ ପାଉଛନ୍ତି, ସ୍ତ୍ରୀମାନେ ଅଲଗା ସ୍ୱାମୀ ଭଲ ପାଉଛନ୍ତି, ଏଇଟା ଠିକ୍ ନା ଭୁଲ?
ନା, ଏଇଟା ତ ଆକ୍ଚୁଆଲି ଠିକ୍ ନୁହେଁ ତ।
ଏଇଠି ପ୍ରଶ୍ନ ଉଠୁଛି, ତମେ ଯାହାକୁ ବାହା ହବ, ଯଦି ସେ ଆଉ ଭଲ ପାଉ ତାହେଲେ ତମେ କ'ଣ କରିବ?
ତାହେଲେ କ'ଣ କରାହବ? କିଛି ନାହିଁ।
କ'ଣ କରିବ? ତମେ କ'ଣ କରିବ?
କିଛି ନାହିଁ, ତା ନାଁରେ ଏଫଆଇଆର ଦିଆହବ, ଆଉ କ'ଣ।
କ'ଣ ଏଫଆଇଆର ଦେଇଯିବ? ସେ ମୋତେ ପ୍ରେମ କରୁନି, ଆଉ ଜଣେ ପ୍ରେମ କରୁଛି, ଆଉ?
କିଛି ନାହିଁ, ସେ ତାକୁ ପନିଶମେଣ୍ଟ ଦିଆହବ ନା ଯାହାହେଲେ ବି।
କ'ଣ ଫାଶୀ ଦେବ ନା ଗୋଡ଼ ହାତ କାଟିଦେବ ନା କ'ଣ କରିବ, ନା ଚୁଟି କାଟି ଲଣ୍ଡା କରିଦେବ, କ'ଣ କରିବ?
ସେଇଟା ଏଫଆଇଆର ଦେଇ ସାରିଲା ପରେ ଜଣା ପଡ଼ିବ ସେଇଟା ସେମାନେ କ'ଣ ପନିଶମେଣ୍ଟ ଦେବ, କିନ୍ତୁ ସେ କିନ୍ତୁ ପନିଶମେଣ୍ଟ ପାଇବା ଦରକାର।
ଆପଣ କ'ଣ କହୁଛନ୍ତି? ପୋଲିସ ବାଲା କହିବେ ଆମେ କିଛି ଜାଣିନୁ, ତମ ଘର କଥା ଆମ ମୁଣ୍ଡରେ ଖେଳିବୁ, ତାହେଲେ କ'ଣ ହବ?
ନା, ସେମାନେ ସେମିତି କେବେ ବି ତ କହିବେନି, କାହିଁକିନା ଜଣେ ଆସିକି ଏଫଆଇଆର ଦେଇକି ଯାଇଛନ୍ତି ମାନେ ସେଇଟା ସେମାନେ ଯେମିତି ହେଲେ ବି ଯାହା ହେଲେ ବି କରିବେ।
Very good. ଆଉ ମୁଁ ଆଶା କରୁଛି ଭଗବାନ କରନ୍ତୁ ଆମ କୁନି କୁନି ଭଉଣୀମାନଙ୍କୁ ଭଲ ଭଲ ଭିଣେଇ ମିଳନ୍ତୁ, ହେଲା, ଏମାନଙ୍କୁ ମିଳନ୍ତୁ ଭଲ ଭିଣେଇ, ଯିଏ ଚାହୁଁନଥିବ ଆଉ କାହାକୁ କଣେଇ। ଓକେ ଭାଇ, ଆପଣ ଓଡ଼ିଆ, ହିନ୍ଦୀ, ଇଂଲିଶ କ'ଣ ନେବେ?
ଆମେ ସବୁ କହିପାରିବୁ।
ସବୁ ଭାଇମାନେ ଆମର ସବୁ କହିପାରିବେ। Okay, let's start. ಎಣ್ಣ ಚುಡು ನಿಕ್ಕುಡುಕ ಪೆಕ್ ಲೆಪ್ತ ಕರ್ತಾನು ಎಣ್ಣೆಡ್ತ ವಾರ್ತೆ ಎಲ್ಲಿ ಇರ್ತೇವೆ ನೀವು ಹೆಣ್ಣು ಸಂಬಳ ಕರ್ತೆ ತ್ರೀ ಬಲೆ ಗಾಂಧಿಗೆ ತ್ರೀ ಬಂದರೆ ಇನ್ನ ಮಾಡ್ತೆ ಅಲ್ಲ.
गांधी के तीन बंदर, लेकिन हम लोग सब आंख भी बंद नहीं किए, नाक भी बंद नहीं की, मुंह भी बंद नहीं।
चलिए।
सब चालू है हम लोग।
भाई साहब, आपने सुना होगा आजकल बहुत चल रहा है एक्स्ट्रा मैरिटल अफेयर्स, विवाह पूर्व संपर्क, तो ये कहाँ तक सही है आपका भी हिसाब से?
हाँ। मेरे से तो कहीं तक सही नहीं लगता मुझे, क्योंकि इसमें दो फैमिली जॉइंट होते हैं, दो लाइफ जॉइंट होते हैं, और जिसके कि अगर एक दूसरे के साथ अगर धोखा कर रहे हैं, खाली अपने ऊपर इफेक्ट नहीं पड़ रहा, पूरा फैमिली
हाँ, हाँ, फैमिली बर्बाद होती है। वैसे आपका ही मानना है?
हाँ, मेरा भी यही मानना है।
आपका ही मानना है। चलिए, अगर आपका पता चले शादी के बाद कि आपकी बीवी जो है तो फिर क्या करेंगे आप? आपका रिएक्शन क्या होगा?
पहले तो उसको वार्निंग देना पड़ेगा
कि उधर नहीं, सिर्फ इधर। फिर दूसरा एक्शन?
दूसरा एक्शन नहीं मानी तो फिर उसको तलाक दे देंगे, और क्या।
कहानी खत्म।
जाओ, जिसके साथ रहना फिर उसी के साथ रहिएगा, और क्या कर सकते हैं।
भाई आप ऐसा करेंगे? तो ध्यान से देखिए इन बंदों को, कोई लफड़ा नहीं मांगता, बिल्कुल क्लियर। Okay, thank you. ବାହାଘର ଆଗର ପ୍ରେମଟା ମହମବତୀ ପରି। ହଁ, ବାହାଘର ଆଗର ପ୍ରେମଟା ମହମବତୀ ପରି ଧୀରେ ଧୀରେ ଜଳୁଥାଏ। ବାହାଘର ପରେ ସ୍ତ୍ରୀକୁ ଯେତେ ବି କଲେ ପ୍ରେମ ଆହୁରି ବଳୁଥାଏ। ବଳକା ପ୍ରେମଟା କାହାକୁ ବାଣ୍ଟିବେ ମନ ହୁଏ ଛକ ଛକ, ପରକିଆ ପ୍ରୀତିରେ ହୁଅନ୍ତି ଲିପ୍ତ ଛାତି ହୁଏ ଧକ ଧକ। କିଛି ସ୍ୱାମୀ ସ୍ତ୍ରୀଙ୍କ ଉପରେ ଖାଲି ହଉଥାନ୍ତି ଗର ଗର, ହେଲେ ପ୍ରେମିକା ଯଦି ପାଖରେ ଥିବ ତେବେ ତ ପ୍ରେମରେ ଜର ସର। କିଛି ସ୍ତ୍ରୀ ସ୍ୱାମୀକୁ ଚାହିଁ ହସନ୍ତି ଦେଖାଣିଆ ହସ, ହେଲେ ପ୍ରେମିକ ସଙ୍ଗେ ଭାବ ଦିଆ ନିଆ ସ୍ୱାମୀ ବିଶ୍ୱାସରେ ଦେଇ ବିଷ। ଘରେ ବଢ଼ିଲା ପୁଅ ଝିଅ ଥାଇ ବି ସ୍ତ୍ରୀ ଫେରାର ତା ପ୍ରେମିକ ସଙ୍ଗେ, ସ୍ୱାମୀ ମଧ୍ୟ ପରସ୍ତ୍ରୀ ଚକରରେ ନିଜ ହସିଲା ସଂସାର ଭାଙ୍ଗେ। କିଛି ଲୋକ ଭାବନ୍ତି ପ୍ରେମର କିଏ ରଖିଛି ହିସାବ, କିଏ ଦେଲା କିଏ ନେଲା, ବାହାଘର ପରେ ବି କରିହେବ ପ୍ରେମ, ବାସ୍ ସ୍ତ୍ରୀ ନ ଜାଣିଲେ ହେଲା। କିଛି ସ୍ୱାମୀ ସ୍ତ୍ରୀ ପରକୀୟା ପ୍ରୀତି ପାଇଁ ଖାଲି ଖୋଜୁଥାନ୍ତି ମୌକା, ଗୋଟିଏ ଛାତ ତଳେ ରହି ମଧ୍ୟ ପରସ୍ପରକୁ ଦଉଥାନ୍ତି ଧୋକା। ପରସ୍ପରକୁ ଦିଅନ୍ତୁନି ଧୋକା ଆଜ୍ଞା, ରିକ୍ୱେଷ୍ଟ କରୁଛି, ପରସ୍ପରକୁ ଦିଅନ୍ତୁନି ଧୋକା, ସଂସାରଟା ନୁହେଁ ଖେଳ। ଯଦି ଟାଣୁଆ ଜୀବନ ସାଥୀ ହାବୁଡ଼ରେ ପଡ଼ିଯିବେ ବାବା, ବୁଡ଼ିଯିବ ଜାଣ ବେଳ। आप कहाँ से वैसे?
मैं जोड़ा से।
जोड़ा से?
केंदुझर डिस्ट्रिक्ट से।
अच्छा, बढ़िया। भाभी आप भी? आप भी?
हाँ, वाइफ है।
अपनी वाइफ है? मेरा मतलब है कि नहीं, मेरा मतलब है कि मतलब साथ में आई है घूमने।
हाँ।
आप जोड़ा से, वो भी जोड़ा से पक्का होगी।
जी।
बिल्कुल।
हाँ।
भैया, आजकल देखने को मिल रहा है शादी के बाद भी जो लोग जो होते हैं, मैं यहाँ वहाँ मतलब इनसे प्यार करना उनसे प्यार करना करते हैं, ये कहाँ तक सही है?
ये गलत है, ये सही नहीं है।
भाभी आप क्या बोलते हैं? भाई पे कभी डाउट हुआ? भाई पे कभी डाउट हुआ? कभी डाउट हुआ? आपके दिमाग में कभी ख्याल आया यार ये कभी बिरयानी खाया जाए, चावल बहुत है, बिरयानी खाया जाए, कभी दिमाग में ख्याल आया क्या?
बिरयानी बीबी का हाथ का हो तो खाया जाए, दूसरे के हाथ का नहीं।
Very good, thank you. बच्चे का नाम क्या है?
इसका नाम है तैयबा खान।
वाह भगवान, लो बेटा खाओ, ये आइसक्रीम है बेटा।
बेटा बोलिए बेटा उधर।
ये कुछ नहीं जानती। Thank you, bye bye. Kili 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 Kili. Thank you भाभी, thank you. ଆଜିକାଲି ଦେଖାଯାଉଛି ବାହାଘର ପରେ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେଉଛି, ଏ ଠିକ୍ ନା ଭୁଲ?
ନା, ଭୁଲ ସେ ସେଇଟା।
ଆଚ୍ଛା, ଯଦି ଆପଣ ବାହାହେଲା ପରେ ଜାଣିବେ ଯେ ଆପଣଙ୍କ ସ୍ୱାମୀ ଆଉ କାହାକୁ ଭଲ ପାଉଛି, ତାହେଲେ ଆପଣଙ୍କ ରିଆକ୍ସନ୍ କ'ଣ ହେବ?
ଅବଭିୟସଲି ଡିଭୋର୍ସ ଦେଇଦେବି।
ତାକୁ ବୁଝେଇବେ ଯେ, ଆପଣ ତାକୁ ବୁଝେଇବେ ଯେ ସେସବୁ ଛାଡ଼ିଦିଅ, ସଂସାର କଲଣି?
ହଁ, ସେ ସବୁ ବୁଝେଇବି, ଯଦି କିଛି ନ ଶୁଣିଲେ ତ ଅବଭିୟସଲି ଡିଭୋର୍ସ ହିଁ ଦେଇଦେବି, ଆଉ କଣ କରିବି?
ପକ୍କା? ଆଉ କିଛି ସଲ୍ୟୁସନ୍ କିଛି ନାହିଁ?
ଆଉ କଣ ସଲ୍ୟୁସନ୍?
କିନ୍ତୁ ଆପଣ ଡୋମିନେଟ୍ ହେଇ ରହିବେ ନାହିଁ?
ନା।
ଦୁଇଟା ସ୍ତ୍ରୀ ବା ସିଏ ସେପଟେ ଥିବ, ଏପଟେ ଥିବ, ସେମିତି ଆଡ଼ଜଷ୍ଟ କରିବେ ନାହିଁ? କମ୍ପ୍ରୋମାଇଜ୍ ନାହିଁ?
ନୋ।
ପୁରା ଖଲାସ, ପକ୍କା? ଧ୍ୟାନ ସେ ଦେଖନ୍ତୁ, ସେମିତି କିଛି ନୁଡ଼ାଇବେ ନାହିଁ। ସଚ୍ଚା ହେବେ, ଭଲ ରହିବେ, ଭଲ ରହିବାକୁ ଦେବେ। ଆସିଲେ ମୋଦି, ତାଙ୍କୁ ଭେଟିଲେନି? କ'ଣ କରିବି?
କଲେଜ ଲାଇଫରୁ ଫ୍ରି ମିଳିଲେ ତ।
College life?
Yes.
ମାନେ ପଢ଼ାପଢ଼ି ବହୁତ ହେଉଛି?
ଆଜ୍ଞା।
ନା ଆଉ କିଛି girlfriend chatting and WhatsApp and Facebook etcetera etcetera କିଛି ନାହିଁ? କାହିଁକି, ତମେ କ'ଣ ସେ ଯୋଗ୍ୟ ନୁହଁ ନା ତମକୁ କିଏ ଝିଅ ମିଳିଲାନି?
ଥିଲେ ବି କହିବି।
ନଟି କେତେଟା ଅଛନ୍ତି? ଗୋଟେ, ଦୁଇଟା, ତିନିଟା?
ନା, ମୁଁ ଏତେ ବି ଖରାପ ନୁହଁ। ନା, ମୁଁ ଏତେ ବି ଖରାପ ନୁହଁ।
ତମକୁ ଲାଗେ 2019ରେ କିଏ ଆସିବ?
No idea, but Modi uncle.
ତମେ ଭୋଟ ଦଉଛ ତ?
ମୋର ଏଜ୍ ହେଇଛି, ବଟ୍ ମୁଁ ଏପର୍ଯ୍ୟନ୍ତ ଭୋଟର କାର୍ଡ଼
ତୁମେ କ'ଣ କହିଲ? ମୋଦି ଅଙ୍କଲ କହିଲ?
ୟେସ୍।
ଅଙ୍କଲ ମାନେ କୋଉ ସମ୍ପର୍କ? ମାନେ ମାମା, ଦାଦା, କାକା ନା ମଉସା?
ନା, ଏଜ୍ ହିସାବରେ।
ନାଇଁ ଯେ, ତଥାପି ଅଙ୍କଲଟା ତ ହେଇଗଲା ୟୁନିଭର୍ସାଲ। ଆମର ପରମ୍ପରାରେ ଆମେ ତାକୁ କ'ଣ ଡାକିବା? ତମ ବଡ଼ ବାପା ନା କାକା, ଦାଦା, ମାମା ନା ମଉସା? ମଉସା ତ ବାପା ଘରେ ଖୁସି ହେଇଯିବେ, କହିବେ, ସଡ଼ୁ ପାଇଛି ଗୋଟେ ମୁଁ। ନାଇଁ, ସିଆଡ଼େ କୁଆଡ଼େ ଭାଇ? ଇଆଡ଼େ, ଇଆଡ଼େ ଭାଇ। ମୋଦି ଆସିଲେ, ଆପଣ ତାକୁ ଭେଟିଲେ?
ଭେଟିଲୁ ଯେ, ମୁଁ ତ ଠିଆ ହେଇକି ଆମେ ଯେତେବେଳେ ଲିଙ୍ଗରାଜ ମନ୍ଦିର ଦର୍ଶନ ସେତେବେଳେ ଆମେ ତାଙ୍କୁ ଦେଖିଲୁ ଏଠି ଆମ ଗ୍ୟାରେଜ ଛକରେ।
ହଁ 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 ଆଚ୍ଛା।
ଆଉ ଦେଖିଲୁ।
ସେ ହାତ ହଲେଇଲେ ଆପଣ ଦେଖିଲେ?
ହଲେଇଲେ, ହାତ ହଲେଇଲେ।
ସେ ଦେଖିଲେ ସାର୍?
ହାତ ହଲେଇଲେ।
ଯାହା ଆଉ ପୁଣି ସେ ଜାଣିପାରିଲେ?
ଗାଡ଼ି ଭିତରେ ଥାଇକି। ଗଲାବେଳେ ଆସିଲା ବେଳେ ଉଭୟ ଦେଖିଲୁ।
ଯାହା ବଢ଼ିଆ ହେଲା। ଆଜିକାଲି ବହୁତ ଖବର ଆସୁଛି ଭାଇ ଯେ ପରକୀୟା ପ୍ରୀତିକୁ ନେଇକି, ମାନେ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ଆଉ ଗୋଟେ କାହାକୁ ଭଲ ପାଇବ, ସ୍ୱାମୀ ଆଉ ଗୋଟେ କାହାକୁ ଭଲ ପାଇବ।
ଆସୁଛି।
ଏଇସବୁ ଶୁଣିଲା ପରେ ଆପଣଙ୍କ ମନରେ ଡର ଆସୁଛି କି?
ନା, ମୋ ସେମିତି ଡର ନାହିଁ।
କି ଆପଣ ଆଉ କାହା ପ୍ରତି ଆଟ୍ରାକ୍ଟ ହେଇଛନ୍ତି କି ସ୍ତ୍ରୀ ଛଡ଼ା?
ନା, ସେମିତି ମୋର କିଛି ଆଟ୍ରାକ୍ସନ୍ ନାହିଁ।
ସେମିତି ଭାଗ୍ୟ ଜୁଟନି ଆପଣଙ୍କର?
ନା, ସେମିତି ମୁଁ ଭାବିନି ମଧ୍ୟ।
ତ ଆପଣ କ'ଣ ଭାବୁଛନ୍ତି, ସେମିତି ଲୋକଙ୍କୁ ଦଣ୍ଡ କ'ଣ ଦେବା କଥା?
ଆକ୍ଚୁଆଲି ସେଇଟା ଗୋଟେ ବିଶ୍ୱାସର କଥା। ଆମେ ଯଦି ସେ ବିଶ୍ୱାସଟାକୁ ହରେଇବା, ତ ସମାଜରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେବ। ଆଉ ସେଭଳି ସେଥିପାଇଁ କିଛି ଦଣ୍ଡବିଧାନ ରହିବା ଉଚିତ।
ଅପା, ଆପଣ ଶୁଣିଲେ କି ନରେନ୍ଦ୍ର ମୋଦି ଆସିଥିଲେ ବୋଲି?
ହଁ, ଶୁଣିଥିଲି।
କେମିତି ଲାଗିଲା ଶୁଣିଲା ପରେ?
ହଁ, ବହୁତ ଭଲ ଲାଗିଲା।
ଆପଣ ମନରେ ଇଚ୍ଛା ହେଲା ଦେଖିବା ପାଇଁ? ଲୋକ ଟିଭିରେ ଏମିତି ଦେଖାଉଛି, ମିତ୍ର ମିତ୍ର କରୁଛି, ଦେଖ ସତରେ କେମିତି ଦେଖାଉଛି?
ଦେଖିବାକୁ ଇଚ୍ଛା ଥିଲା, କିନ୍ତୁ ଲୋକ ଭିତରେ ଦେଖି ହେଲାନି ଆଉ।
ଆଚ୍ଛା, ଯଦି ନରେନ୍ଦ୍ର ମୋଦି ଆପଣ ଭେଟିବେ, ଭେଟିଥାନ୍ତେ, କ'ଣ କହିଥାନ୍ତେ ଓଡ଼ିଶା ବିଷୟରେ?
ହଁ, ସେମାନେ ତାଙ୍କ ରାଜ୍ୟକୁ ଯେମିତି କରୁଛନ୍ତି, ଆମ ଦେଶଟାକୁ ବି ସେମିତି କରିବେ।
ତ ଆପଣଙ୍କୁ ଲାଗୁଛି କି ଆମ ରାଜ୍ୟରେ କରିବା ପାଇଁ ହେଲେ ନବୀନ ସରକାର ଯିବ, ବିଜେପି ଆସିବେ?
ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି?
ନବୀନ ପଟ୍ଟନାୟକ ତ ସେମିତି ବି କରୁଛି, କିନ୍ତୁ ବିଜେପି ଆସିଲେ ବହୁତ ଭଲ ହବ।
ଏବେ ଶଙ୍ଖ ଫୁଙ୍କିଛି, ଆସିଲେ ପଦ ବି ଫୁଟିବ, ନାଇଁ କି? ଭଲ ଲାଗିବ। ହାତ ମିଳନ୍ତୁ ଟିକେ।
ବହୁତ ଖୁସି ଲାଗିଲା ଆପଣଙ୍କୁ।
ମୋତେ ଖୁସି ଲାଗିଲା ଭାଇ।
ବହୁତ ବହୁତ ଖୁସି ଲାଗିଲା।
ମୁଁ ବି ଭାବ ବିହ୍ୱଳ ହେଇଗଲି ଭାଇ ମୋର। ମୋତେ ଲାଗୁଛି ଯେମିତି କୃଷ୍ଣ ସୁଦାମାର ମିଳନ ହେଇଗଲା ଆଜି। କୃଷ୍ଣ ସୁଦାମା, କଳିଯୁଗ କୃଷ୍ଣ ସୁଦାମା।
ଖୁସି ଲାଗିଲା।
ଆଚ୍ଛା ଭାଇ, ଆପଣ ମ୍ୟାରେଡ୍?
ମ୍ୟାରେଡ୍।
ଲାଗୁନାହାନ୍ତି କିନ୍ତୁ ଆପଣ।
ନାଇଁ, ମୁଁ ୟଙ୍ଗ ଅଛି ଆଉ ଜିମ୍ ଫିମ୍ ଯାଇକି।
ଓ ମାଇ ଗଡ୍, ମୁଁ ତ ବିଶ୍ୱାସ ହେଇଗଲି ଭାଇଟା ଜିମ୍ ଯିବି ବୋଲି। ଆଚ୍ଛା ଭାଇ, ଆପଣଙ୍କୁ ଲାଗୁଛି ଯେ ଆଜିକାଲି ଯେଉଁ ସ୍ୱାମୀମାନେ ଅଲଗା ସ୍ତ୍ରୀ ଭଲ ପାଉଛନ୍ତି, ସ୍ତ୍ରୀ ଅଲଗା ସ୍ୱାମୀ ଭଲ ପାଉଛନ୍ତି, ଏଇଟା ଭଲ ନା ଖରାପ?
ଭଲ, ଭଲ, ଭଲ।
ପୁରା ଭଲ।
ବହୁତ ଭଲ।
ମାନେ ସ୍ତ୍ରୀ
ଯିଏ ଯାହାକୁ ଭଲ ଲାଗିଲା ସେ
ଯିଏ ଯାହାକୁ ରସିଲା, କିଆ ଫୁଲରେ ବାସିଲା।
କିଆ ଫୁଲ ପରେ ବାସିଲା।
ଆଚ୍ଛା, ଆପଣ ଜୀବନ ସେମିତି କେବେ ହେଇଛି, ଆପଣ ଭାଉଜ ଥାଉ ଥାଉ ଆପଣ ଆଉ କାହାକୁ ଭଲ ପାଉଥିବେ?
ନାଇଁ, ସେମିତି ନାଇଁ।
ଭାଉଜଙ୍କ ଭଉଣୀକୁ, ସାହି ପଡ଼ିଶା? ପକ୍କା ତ?
ମୁଁ ଭାବିନା।
ଭାବିନାହାନ୍ତି? ଭାବନା ଆସିକି ଆପଣ ନିଜକୁ କଣ୍ଟ୍ରୋଲ କରିଛନ୍ତି?
କଣ୍ଟ୍ରୋଲ।
ହଁ, ଦେଖିଲେ, ଭାବନା ଆସିଲେ ପୁରୁଷ ଭାବନା ଆସିବନି, ଭାବନା ଆସିକି ହୟତ କଣ୍ଟ୍ରୋଲ କରିଛନ୍ତି।
କଣ୍ଟ୍ରୋଲ।
ୟେସ୍। ତେବେ ଆପଣଙ୍କୁ ଭାଉଜ ଉପରେ ସନ୍ଦେହ ହେଇଛି ଯେ ବେଳେ ଫୋନ୍?
ନାଇଁ। ନାଇଁ, ସେ ସେମିତି ନୁହେଁ।
ହଁ, ପକ୍କା ତ ଭାଉଜ? ଭାଇଙ୍କ ବିଶ୍ୱାସକୁ ପରକୀୟା ପ୍ରୀତିକୁ ନେଇକି ଯେ ସ୍ୱାମୀ ସ୍ତ୍ରୀ ପରକୀୟା ପ୍ରୀତି କରୁଥିଲେ, ତ ଗାଁ ଲୋକ ସେ ଲୋକଙ୍କୁ ଧରି ବାଡ଼େଇଲେ, ତ ଆପଣ କ'ଣ କହୁଛନ୍ତି, ଠିକ୍ ନା ଭୁଲ?
ବହୁତ ଭଲ।
ଗାଁ ଲୋକ ବାଡ଼େଇବାଟା ହାତକୁ ନ୍ୟାୟ ନେବାଟା ଉଚିତ ନୁହେଁ। ଆକ୍ଚୁଆଲି ମାନେ ସେମାନେ ପୋଲିସର ସହାୟତା ନେବାଟା ଉଚିତ ଥିଲା।
ଏ ଯେଉଁ ପରକୀୟା ପ୍ରୀତି ଘଟେ, ଆପଣଙ୍କ ଲାଇଫରେ କେବେ ଘଟିଛି ସ୍ତ୍ରୀ ଥାଉ ଥାଉ ଆଉ କାହାକୁ ଭଲ ପାଇବା?
ସେମିତି କିଛି ହେଇନି।
ମାନେ ସୌଭାଗ୍ୟ ଜୁଟି ନା ଦୁର୍ଭାଗ୍ୟ ଜୁଟିନି?
ସୌଭାଗ୍ୟ ନାହିଁ।
ଆପଣଙ୍କୁ କେବେ ଏମିତି ଆପଣଙ୍କ ସ୍ତ୍ରୀ ଉପରେ ସନ୍ଦେହ ଆସିଛି କି ଯେ ମୁଁ ନଥିଲା ବେଳେ ପରକୀୟା ପ୍ରୀତି କରୁଥିବ ବୋଲି?
ନା, ସେମିତି କେବେ ହେଇନି।
କାରଣ ଆମ ପରମ୍ପରା, ଆମ ଏଥିରେ ବିଶ୍ୱାସଟା ବହୁତ ବଡ଼ ଜିନିଷ।
ନିଶ୍ଚିତ।
ଆଜ୍ଞା, ଠିକ୍। ଆଜ୍ଞା, ନରେନ୍ଦ୍ର ମୋଦି ଆସିଥିଲେ।
କିଛି ଆଫେକ୍ଟ ନାହିଁ ଓଡ଼ିଶାରେ।
ପଡ଼ିବନି?
କିଛି ଆଜ୍ଞା।
କାହିଁ ପଡ଼ିବନି? ଆପଣ ତ କ'ଣ କହୁଛନ୍ତି ହାୱା
କିଛି ଆଜ୍ଞା ସେମାନଙ୍କର ନାଇଁ, ତୃଣମୂଳ ସ୍ତରରୁ କିଛି ସଂଗଠନ ନାହିଁ ଆଜ୍ଞା। ଏମାନେ କେବଳ ନେତା ନେତା ଭିତରେ କମ୍ପିଟିସନ।
ଗଛ ଖାଲି ଫଳ ଦେଖାଯାଉଛି, କିନ୍ତୁ
ତୃଣମୂଳ କର୍ମୀ କେହି ଆସିନାହାନ୍ତି ଆଜ୍ଞା।
ତ ଏମିତି କୁହାଯାଉଥିଲା ଉତ୍ତରପ୍ରଦେଶ ସେମିତି ଆସିଗଲା।
ଉତ୍ତରପ୍ରଦେଶ ଆଜ୍ଞା, ଯୋଉ ଯିଏ ଉତ୍ତରପ୍ରଦେଶ ଯିଏ ଅଛନ୍ତି, ସେ ଆଜ୍ଞା କେତେ ବର୍ଷ ଏମପି, 5 ବର୍ଷ ଏମପି ପରେ ସେ ଆଜ୍ଞା ସିଏମ୍ ହେଇଛନ୍ତି। ଓଡ଼ିଶାରେ ଆଜ୍ଞା ସେମିତି କିଏ ସିଏମ୍ କ୍ୟାଣ୍ଡିଡେଟ୍ ନାହାନ୍ତି ବିଜେପିର, ଯେ କି ଏମଏଲଏ ଆଜ୍ଞା ଜିତିଲେ ତାପରେ ସିଏମ୍ ହେବେ।
ମାନେ ଏଇଟା ଗୋଟେ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ବିଜେଡି ଭଲ କରୁଛି ବୋଲି ଆସୁ ନ ଆସୁ, କିନ୍ତୁ ବିଜେପିରେ କେହି ନାହାନ୍ତି ନେତା ଲୋକ ଭରସା କରିବେ।
ନାଇଁ, ନାଇଁ, ଓଡ଼ିଶାରେ ଆଜ୍ଞା କେହି ନାହାନ୍ତି ବର୍ତ୍ତମାନ ତୃଣମୂଳ ସ୍ତରରୁ, ତାଙ୍କ ସଂଗଠନ ନାହିଁ, ଉପର ସ୍ତରରେ ଅଛି।
ମ୍ୟାଡ଼ାମ, ଆପଣ ଶୁଣିଛନ୍ତି ନରେନ୍ଦ୍ର ମୋଦି ଆସିଲେ ବୋଲି? ଆପଣ ତାଙ୍କୁ ଭେଟିଲେ କି?
ନାଇଁ, ମୁଁ
ମ୍ୟାଡ଼ାମ, ଭେଟିବା ପାଇଁ ଇଚ୍ଛା ହେଇଥିବ ନିଶ୍ଚୟ। ଦେଖନ୍ତି ମଣିଷ କେମିତି ଦେଖାଯାଉଛି କ'ଣ?
ଭଲ ଭଲ ଦେଖାଯାଉଛି।
ଭଲ ନା? ଆଚ୍ଛା, ଆପଣ ଯେଉଁ ନରେନ୍ଦ୍ର ମୋଦି ଆସିଛନ୍ତି, ଆପଣ କ'ଣ ଭାବୁଛନ୍ତି ଯେ 2019ରେ ନବୀନ ସରକାର ଆସିବ ନା ମୋଦି ସରକାର ଆସିବ?
ମୋଦି ସରକାର ଆସିବାର ଅଛି।
ଆପଣ କାହିଁ ମୋଦିଙ୍କ ପ୍ରତି ଏତେ?
ତାଙ୍କର କିଛିଟା ମାନେ ଭଲ ଇଏ ଜଣା ପଡୁଛି, ଭଲ ମାନେ।
ତାହେଲେ ନବୀନ ପଟ୍ଟନାୟକ କିଛି ଭଲ ନାହିଁ, ଗୁଣ କିଛି କରିନାହାନ୍ତି?
ଅଛି, ମାନେ ଅଛି, ସମସ୍ତଙ୍କର ଅଛି ମାନେ।
ତାହେଲେ ଆପଣ କାହିଁ ମୋଦିକୁ ଏତେ ଭଲ ପାଉଛନ୍ତି? ଆଶା କରୁଛନ୍ତି କିଛି ପରିବର୍ତ୍ତନ ହେବ ବୋଲି?
କିଛିଟା ପରିବର୍ତ୍ତନ।
ଭାଇ, ହିନ୍ଦୀ, ଓଡ଼ିଆ, ଇଂଲିଶ?
ଓଡ଼ିଆ, ହିନ୍ଦୀ।
ସରି, ତେଲୁଗୁ, ତାମିଲ ନିଅ ଟିକେ। ନାଇଁ? ଆଚ୍ଛା।
ଆପଣଙ୍କ ରୋଲ୍ ବହୁତ ବଢ଼ିଆ ଲାଗେ, ଆମେ ଟିଭିରେ ବି ଦେଖୁ, ସେଥିପାଇଁ ମୁଁ ଆପଣଙ୍କୁ ଠିଆ ହେଇକି ଦେଖୁଛି।
ଆଉ ଆପଣ ଦେଖନ୍ତି ବୋଲି ତ ମୁଁ ଆସିଛି ଏଠିକି ଆପଣଙ୍କ ପାଇଁ, ଆପଣଙ୍କୁ ନେଇ, ଆପଣଙ୍କ ସହିତ ଗାଇବା ଜୀବନର ଗୀତ ଭିତରେ ମିତ। ମୋଦି ଆସିଥିଲେ, ଆପଣ ତାଙ୍କୁ ଭେଟିଲେ କି?
ଆମେ ତ ଭେଟିବା ପାଇଁ ସମୟ ନାହିଁ ସାର୍। ଆମେ ତ ଦିନ ରାତି କାମ କଲୁ, କାମ କଲେ ହିଁ ଖାଇବୁ, ବାସ୍ ସେୟା।
ନା, ସତ କଥା, ଆମେ ତ
ଆମେ ତ ପ୍ରାଇଭେଟ୍ ସଂସ୍ଥାରେ ଜବ୍ କରୁଛୁ ନା।
ତେବେ ଆପଣ
କିନ୍ତୁ ମୁଁ ଯୋଉଠି ରହୁଛି, ଆମ ଘର ସାଇଡ଼୍ ଦେଇକି ମୋଦି, ମୁଁ ୟୁନିଟ୍ 6 ଏୟାରପୋର୍ଟ ପାଖରେ କିନ୍ତୁ ଦେଖିହେଲା।
ସେ ବାଟେ ଗଲେ, ଭାଗ୍ୟର କଥା, ମୋଦିଙ୍କ ଭାଇ ଖରାପ, ଆଙ୍କୁ ଦେଖିପାରିଲେନି। ଆଚ୍ଛା ଭାଇ, ଆପଣ କ'ଣ ଲାଗୁଛି ୟା ପରେ 2019ରେ କ'ଣ ମୋଦି କି ନବୀନ?
ମୁଁ ଆମର ଭାଇ ନବୀନ। ଆମର ପିଲାବେଳୁ ଆମର ବିଜୁ ପଟ୍ଟନାୟକ ଭଲ ପାଇ ଯାଉଥିଲେ, ଆଜି ପର୍ଯ୍ୟନ୍ତ କହୁଛୁ ନବୀନ ପଟ୍ଟନାୟକ।
ମାନେ ଯେ ପରିବାର ବା ଆପଣଙ୍କ ଭଲ ପାଉଛନ୍ତି, ମାନେ ତାଙ୍କୁ ଭଲ ପାଉଥିବେ?
ହଁ, ତାଙ୍କୁ ବି ଆମେ ଆଉ କାହାକୁ ଭଲ ପାଉନୁ।
ତ ନବୀନ ପଟ୍ଟନାୟକ ପରେ ତାଙ୍କ ପୁଅ ଯେହେତୁ ନାହାନ୍ତି, କାହାକୁ ଭଲ ପାଇବେ ଆଉ?
ସେ ଆମେ ପୁଣି ତ ବିଜେଡ଼ି ତ ପୁଣି ରହିବ ନା ନାହିଁ? ପୁଣି ବିଜେଡ଼ିରେ କ'ଣ ନା ମାଟ୍ରି ମିଶିଯିବ?
ଆପଣଙ୍କୁ ଲାଗୁଛି ବିଜେଡ଼ି ସେମିତି ନେତା ଅଛନ୍ତି, ସେ ଗଲା ପରେ ସମ୍ଭାଳି ପାରିବେ?
ହଁ, ଅଛନ୍ତି ନେତା।
ଗତ ସପ୍ତାହ ଗୋଟେ ଖବର ସେମିତି ହେଲା ମୟୂରଭଞ୍ଜରେ ଯେ ସ୍ୱାମୀ ସ୍ତ୍ରୀ ପରସ୍ପର, ମାନେ ସ୍ତ୍ରୀ ଆଉ ଗୋଟେ ଲୋକକୁ ଭଲ ପାଉଥିଲା, ତା ସ୍ୱାମୀ ତାକୁ ଧରି ବାଡ଼େଇଲା, ପୁଲିସ ଷ୍ଟେସନ ନେଇଗଲା। ଏଇଟା ଠିକ୍ ହେଲା ନା ଭୁଲ ହେଲା?
ତ ମୋ କର୍ତ୍ତବ୍ୟ ଠିକ୍ ହେଇଛି।
ନା, ତାକୁ ତା ସ୍ୱାମୀ ତା ସ୍ତ୍ରୀ ଧରି ବାଡ଼େଇଲା, ଠିକ୍ କଲା ନା ତାକୁ ଦବାର ଥିଲା ପୋଲିସ ଷ୍ଟେସନରେ?
ତ ଯେହେତୁ ବାଡ଼େଇଲା, ସେଟା ତ ବାଡ଼େଇବା ଠିକ୍ ନୁହଁ, ସେଟା ପୋଲିସ ଷ୍ଟେସନରେ ଦେବା ଦରକାର। ତ ଯେହେତୁ ବାଡ଼େଇଲା,
ତ ସ୍ତ୍ରୀଟା ଯେଉଁ ଭୁଲ କଲା, ସେମିତି ପୁରୁଷ ମଧ୍ୟ ଭୁଲ କରୁଛନ୍ତି। ସ୍ତ୍ରୀ ଥାଉ ତ ଅଲଗା ପୁରୁଷକୁ ସ୍ତ୍ରୀ ଭଲ ପାଉଛନ୍ତି।
ଯେ ପୁରୁଷ ଆଉ ସ୍ତ୍ରୀ ଭିତରେ ଟିକେ କିଛି ଡିଫରେଣ୍ଟ ବି ଅଛି।
ଓ ନାଇଁ, କିଛି ପୁରୁଷ ଅଛନ୍ତି ଅଲଗା ସ୍ତ୍ରୀକୁ ଭଲ ପାଉଛନ୍ତି।
ହଁ, ସେମିତି ପୁରୁଷମାନେ ତ କରିପାରିବେ, ତ ପୁରୁଷମାନେ ତ କରିପାରିବେ, ତ ସ୍ତ୍ରୀମାନଙ୍କର ସେମିତି ଅଧିକାର ହିଁ ନାହିଁ କରିବା ପାଇଁ।
ଭଗବାନ, ଗୋଟେ ପୁରୁଷ ଦି ଚାରିଟା ସ୍ତ୍ରୀ ଭଲ ପାଇପାରିବ?
ହଁ, ସେମାନେ ଭଲ ପାଆନ୍ତୁ।
ମାନେ ରାଜା ମହାରାଜାଙ୍କ କଥା କହିଲେଣି ମା ଆମର। ନା, ସେମିତି କେହି କରିପାରିବେନି। ତମ ମନରେ ଡର ଆସୁଛି କି ତମେ ଯେଉଁ ବାହାସାହା ହବ, ତମ ସ୍ୱାମୀ ତମକୁ ଭଲ ପାଉଥିବ ଆଉ ପାଖ ଆଖର ସମସ୍ତେ ଭଲ ପାଉଥିବ?
ନାଇଁ, ସେମିତି ତ ହେଇପାରିବନି।
କାହିଁ ହେଇପାରିବ? ତମେ ଅନ୍ୟ କଥା କହ, ତମ ସବୁବେଳେ କାହିଁ ହବନି? ଭଲ କଥା ତ ସେମିତି ହେଇପାରିବନି। ତମର ଏବେ କହିଲ ଯେ ଗୋଟେ ପୁରୁଷମାନେ ଦି ଚାରିଟା ସ୍ତ୍ରୀକୁ ଭଲ ପାଇପାରିବେ ବୋଲି।
ତ ସେମିତି ତ ଠିକ୍ ନୁହଁ।
ମୋ ସ୍ୱାମୀ ବେଳକୁ ଅସୁବିଧା ନାଇଁ କି? ଆଚ୍ଛା ହଉ, ସ୍ୱାମୀଟା ଅଲଗା ସ୍ତ୍ରୀ ଭଲ ପାଉଛି, ସ୍ତ୍ରୀଟା ଅଲଗା ସ୍ୱାମୀ ଭଲ ପାଉଛି, ତାକୁ କୁହାଯାଏ ପରକୀୟା ପ୍ରୀତି।
ବାହା ହେଇନି, ଜାଣି ଏକ୍ସପିରିଏନ୍ସ ନାହିଁ।
ଆପଣ ବାହା ହେଇନାହାନ୍ତି? ତେବେ ଆପଣ କେବେ ଭାବିଛନ୍ତି, ଯଦି ଆପଣ ବାହା ହେବେ, ଯଦି ଆପଣଙ୍କ ସ୍ତ୍ରୀ ଆଉ କାହାକୁ ଭଲ ପାଇବେ, ଆପଣଙ୍କ ରିଆକ୍ସନ୍ କ'ଣ ହେବ?
ଭଲ ଲାଗିବ କି? ଆପଣ ଭଲ ଲାଗିବ? ଆପଣ ଭଲ ଲାଗିବ?
ମୁଁ ସେ କଥା ଦେହକୁ ନେଇନି ଏପର୍ଯ୍ୟନ୍ତ।
ମୁଁ ବି ନେଇନି।
ଯଦି ଆପଣ ଜାଣିଲେ ଯେ ସେ ଏମିତି କରୁଛି, ତାହେଲେ ଆପଣ ତା ପ୍ରତିକାର କେମିତି କରିବେ? ତାକୁ ବାଡ଼େଇ ପିଟିବେ ନା ପୋଲିସରେ ଦେବେ ନା କ'ଣ ତାର ଇଲାଜ?
ମୁଁ ଉତ୍ତର କିଛି ଦେଇପାରିବିନି ଏଇଟା।
ସେଟା ହେଉଛି ଡିସିସନ୍ ଅନ୍ the spot, କିଛି ବି ହେଇପାରେ। ପରକୀୟା ପ୍ରୀତି ଆପଣ ଜାଣିଥିବେ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ। ତ ଆପଣ ତ ବାହା ହେଇନାହାନ୍ତି, କିନ୍ତୁ ବରଯାତ୍ରୀ ଯାଇଛନ୍ତି, ସବୁ ଶୁଣିଥିବେ ନିଶ୍ଚୟ। ତ ଯଦି ଆପଣଙ୍କ ଜୀବନରେ ସେମିତି ହୁଏ, ଆପଣଙ୍କ ସ୍ୱାମୀ ଆଉ କାହାକୁ ଭଲ ପାଉଥିବ, ଆପଣ ତାହେଲେ କ'ଣ କରିବେ?
ସେଇଟା ମୁଁ ତ ଜାଣିନି ଏତେ ଫ୍ୟୁଚର କଥା କ'ଣ ହବ, କିନ୍ତୁ ସେଇଟା ପରସ୍ପର ଭିତରେ ସେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଉପରେ ସେଇଟା ବିଶ୍ୱାସ ରହିବା କଥା। ସେଇଟା ନିଜ ସ୍ୱାମୀଙ୍କ ଉପରେ ପ୍ରତି ଯଦି ଥିବ, ତାହେଲେ ସେଇଟା ଆଉ କିଛି ଇଏ ହବନି, ସେଇଟା ପରକୀୟା।
କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଉଛି, ତାଙ୍କୁ ଧରି ଗାଁ ଲୋକ ବାଡ଼ଉଛନ୍ତି, ପିଟୁଛନ୍ତି, ଏସବୁ କରିବା କଥା କି?
ସେଇଟା ତ ତାଙ୍କ ସେ ନେଚର ଉପରେ ଡିପେଣ୍ଡ କରେ, ସେଇଟା ତାଙ୍କ କ୍ୟାରେକ୍ଟର କେମିତି ହେଇଥିବ ସେଇଠୁ ଜଣା ପଡ଼େ।
ହଁ, ସହରଟା ସାରା ବୁଲି ଆଇଲି, କେହି ନ କହିଲେ ବସ୍ ବୋଲି। ଆପଣ ଇଚ୍ଛା ଥିଲେ ଉପାୟ ମିଳେ। ଭାଇ, ଆଜି ପାଇଁ ସରିଲାଣି, ମୁଁ ରହୁଛି, ଯାଉଛୁ, ଏତିକି କହୁଛି, ଭଲ ରୁହନ୍ତୁ ଆଉ ରହିବାକୁ ଦିଅନ୍ତୁ।